ଲୋକାର୍ପିତ ହେଲା ପୁସ୍ତକ ଗଜପତି। କୋଣାର୍କ ପବ୍ଲିସର ଏବଂ ଶିକ୍ଷା ସନ୍ଧାନ ମିଳିତ ସହଯୋଗରେ ପୁସ୍ତକଟି ପ୍ରସ୍ତୁତ ହୋଇଥିବା ବେଳେ ଅଶୋକ କୁମାର ବଳ ରଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁସ୍ତକର ଉନ୍ମୋଚନ କରିଥିଲେ। ଜୟଦେବ ଭବନଠାରେ ଉନ୍ମୋଚନ ସମାରୋହ ହୋଇଥିବା ବେଳେ ବିଶିଷ୍ଟ ଲେଖକ ହରପ୍ରସାଦ ଦାସଙ୍କ ସମେତ ସାହିତ୍ୟିକ ଯତୀନ ନାୟକ, ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଓ ସଞ୍ଜୟ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ପୁସ୍ତକଟି ଗଜପତି ପରମ୍ପରା, ଇତିହାସ ଓ ସଂସ୍କୃତିକୁ ନେଇ ପ୍ରସ୍ତୁତ ହୋଇଥିବା ବେଳେ ଜଗନ୍ନାଥ ଓ ଗଜପତିଙ୍କ ସହ ଜଡ଼ିତ ପରମ୍ପରାକୁ ନେଇ ପ୍ରସ୍ତୁତ ହୋଇଛି। ଗଜପତି କପିଳେନ୍ଦ୍ର ଦେବଙ୍କଠାରୁ ଆରମ୍ଭ କରି ଗଜପତି ଦିବ୍ୟସିଂହ ଦେବଙ୍କ ସମ୍ପର୍କରେ ମଧ୍ୟ ବର୍ଣ୍ଣିତ ରହିଛି। ପୁସ୍ତକଟି ପ୍ରସ୍ତୁତ ହୋଇଥିବା ବେଳେ ପାଠକଙ୍କ ମନକୁ ଛୁଇଁବ ବୋଲି କହିଛନ୍ତି ଲେଖକ।
ଏହି ବହିଟି ମୁଁ ଗଜପତି ଟ୍ରାଡ଼ିସନ୍, ଗଜପତି ହିଷ୍ଟ୍ରି ଏବଂ ଗଜପତି ସଂସ୍କୃତି ଉପରେ ଲେଖିଛି ଏବଂ କପିଳେନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ଗଜପତିଙ୍କ ପର୍ଯ୍ୟନ୍ତ ଏ ବିଷୟରେ ବହିଟିରେ ଅଛି ଏବଂ ମୁଁ ଆଶା କରୁଛି ଏ ପୁସ୍ତକଟି ବହୁତ ଉପାଦେୟ ହେବ ଏବଂ ପାଠକମାନେ ପଢ଼ିଲେ ଓଡ଼ିଶା ହିଷ୍ଟ୍ରି ଉପରେ ସେମାନେ ବିଶେଷ କିଛି ଜାଣିପାରିବେ।